ଖଡ଼ିଆଳ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଖଇର କାଠ ଜବତ କରାଯିବା ସହ କାଠ ବୋଝେଇ 407 ଗାଡ଼ି, ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଥିବା ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖଡ଼ିଆଳ ବନ ବିଭାଗ ଖବର ପାଇ ବୋଡେନ ବ୍ଲକ ସାଲେପୁର ଗ୍ରାମରୁ ଏକ 407 ଗାଡ଼ି, 407ର ଗାଡ଼ି ନମ୍ବର ହେଉଛି OR 03 A 0885ରେ ଖଇର କାଠ ବୋଝେଇ କରି ସୁଦୂର ରାୟପୁରରୁ ଚାଲାଣ କରାଯାଉଥିଲା। ଏହି ସମୟରେ ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଖଡ଼ିଆଳ ରେଞ୍ଜର ଜୟଦେବ ମାଝୀଙ୍କ ତତ୍ତ୍ୱାବଧାନରେ ସାଲେପଡ଼ା ଗ୍ରାମରେ ଚଢ଼ାଉ କରି ଖଇର କାଠ ବୋଝେଇ ଗାଡ଼ି, ଗୋଟିଏ ବାଇକ୍, ବାଇକ୍ ନମ୍ବର ହେଉଛି CG 04 ME 6072 ସହ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚାଲୁଥିବା ସୂଚନା ମିଳିଛି। ଅଟକ ଦୁଇ ଜଣ ହେଲେ ଡ୍ରାଇଭର ବୋଲଧା ଗ୍ରାମର ନିରଞ୍ଜନ ମହାନନ୍ଦ, ଯାହାଙ୍କର ବୟସ ହେଉଛି 35 ଓ ବଡ଼ବାଙ୍କି ଗ୍ରାମର ସୁରେନ୍ଦ୍ର ମାଝୀ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଖଇର କାଠ 152 ଖଣ୍ଡ ଥିବାବେଳେ ଏହାର ଓଜନ 2336 କିଲୋଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଖଡ଼ିଆଳ ବନାଞ୍ଚଳ କାର୍ଯ୍ୟାଳୟରେ ଏକ କେସ୍ ନମ୍ବର 336 ରୁଜୁ ହୋଇ ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଖଡ଼ିଆଳ ରେଞ୍ଜର ଜୟଦେବ ମାଝୀ, ଫରେଷ୍ଟର ଖଗେଶ୍ୱର ମାଝୀ, ମହାଦେବ ବନ୍ଧିଚୋର, ଘନଶ୍ୟାମ ଶବର, ଫରେଷ୍ଟ ଗାର୍ଡ ପୁରୁଷୋତ୍ତମ ନାଗ, ମୋନାଲି ରାଉତ, ବୀରେନ୍ଦ୍ର ମାଝୀ ପ୍ରମୁଖ ସାମିଲ ଥିଲେ।
କାଲି ଗୋଟେ ଅପରେସନ୍ କରାଯାଇଥିଲା, ଯେଉଁଥିରେ କାଲି ରାତି 12:15 ପାଖାପାଖି ସାଲେପଡ଼ା ଗାଁ ପାଖରେ ବୋଡେନ ସେଇଠି ଗୋଟେ 407, ଟାଟା 407ରେ ଖଇର କାଠ ଲୋଡ଼ ହେଇକି ଯାଉଥିଲା। ତାକୁ ଜବତ କରାଯାଇଛି ଆଉ ଦୁଇ ଜଣଙ୍କୁ ଡିଟେନ୍ କରାଯାଇଛି। ଆଉ ୟା ଛଡ଼ା ସେ କାଠ ଗୁଡ଼ାକ ମେଜରମେଣ୍ଟ କରାଗଲା ତ 152ଟା କାଠ ଥିଲା ଆଉ 2336 kg ବାହାରିଛି। ଏବେ ତଦନ୍ତ ଚାଲିଛି ଆଉ ଯାହା ଖବର ମିଳିଛି କି ତଥ୍ୟରୁ ଜଣାପଡ଼ୁଛି କି ରାୟପୁର ଯାଉଥିଲା ସେ କାଠ ଗୁଡ଼ାକ। ବାକି ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯାହା ଜଣାପଡ଼ିବ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, ଘଟଣାରେ କେତେ ଜଣ କ'ଣ ଆରେଷ୍ଟ ହେଇଛନ୍ତି?
ଏବେ ଦୁଇ ଜଣଙ୍କୁ ଡିଟେନ୍ କରାଯାଇଛି ଆଉ ପଚରା ପଚରି ଚାଲିଛି। ତା ବେସିସ୍ରେ ଫର୍ଦର ଆକ୍ସନ୍ ନିଆଯିବ।
Okay, thank you.
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।